ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ସହ ସମ୍ପର୍କ ତୁଟାଇ ପାରନ୍ତି ପ୍ରଶାନ୍ତ କିଶୋର। ନିର୍ବାଚନ ରଣନୀତିକାର ପ୍ରଶାନ୍ତ କିଶୋରଙ୍କ କମ୍ପାନୀ ଆଇପିକେ ଆଉ ତୃଣମୂଳ କଂଗ୍ରେସ ସହ କାମ କରି ନପାରେ ବୋଲି ସଂକେତ ମିଳିଛି। ସୂଚନା ଅନୁସାରେ ପଶ୍ଚିମବଙ୍ଗ, ତ୍ରିପୁରା, ମେଘାଳୟରେ ପ୍ରଶାନ୍ତଙ୍କ କମ୍ପାନୀ ଆଇପିକେ ଆଉ କାମ କରିବ ନାହିଁ ବୋଲି ମେସେଜ ଜରିଆରେ ଜଣାଇଛନ୍ତି ପ୍ରଶାନ୍ତ କିଶୋର। ଏନେଇ ପ୍ରଶାନ୍ତ କିଶୋର ମମତାଙ୍କୁ ଚିଠି ଲେଖିଛନ୍ତି। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏହାର ପ୍ରତିଉତ୍ତରରେ କେବଳ ଧନ୍ୟବାଦ ବୋଲି କହିଛନ୍ତି, ଯାହାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିବାରେ ଲାଗିଛି। ରାଜ୍ୟରେ ନଗରପାଳିକା ନିର୍ବାଚନ ପାଇଁ ପ୍ରାର୍ଥୀଙ୍କ ନାଁ ଦେଇଥିଲେ ପ୍ରଶାନ୍ତ, ଯାହା ପାର୍ଟିର ବରିଷ୍ଠ କାର୍ଯ୍ୟକର୍ତ୍ତାଙ୍କୁ ପସନ୍ଦ ଆସିନଥିଲା। ପରେ ଏହାକୁ ନେଇ ହଙ୍ଗାମା ମଧ୍ୟ ହୋଇଥିବା ଜଣାପଡ଼ିଛି। ଏହାପରେ ପ୍ରଶାସନିକ ଅଧିକାରୀ ଓ ରାଜନେତା ଓ ଟିଏମ୍ସି କାର୍ଯ୍ୟକର୍ତ୍ତାଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଏହାପରେ ଯାହା ଟିଏମ୍ସି କାର୍ଯ୍ୟକର୍ତ୍ତାମାନେ ରାସ୍ତାରେ ଓହ୍ଲାଇ ବିରୋଧ ପ୍ରଦର୍ଶନ କରିଛନ୍ତି। ପ୍ରଶାନ୍ତ କିଶୋରକୁ ବିରୋଧ କରିବା ପରେ ତାଙ୍କ କମ୍ପାନୀକୁ ନେଇ ତାଙ୍କ କମ୍ପାନୀ ବି ବିବାଦ ଭିତରକୁ ଆସିଛି, ଯାହାପରେ ପ୍ରଶାନ୍ତ କିଶୋର ଏବଂ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ମଧ୍ୟରେ ବି ବିବାଦ ଦେଖାଦେଇଛି। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ମୁଖ୍ୟ ରାଜନୈତିକ ପରାମର୍ଶଦାତା କୁହାଯାଉଥିବା ପ୍ରଶାନ୍ତ କିଶୋର ଏହି ବିବାଦ ପରେ ସେ ଟିଏମ୍ସି ସହ ସମ୍ପର୍କ ତୁଟାଇ ପାରନ୍ତି ବୋଲି ସଂକେତ ଦେଇଛନ୍ତି। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ସହ ସମ୍ପର୍କ ତୁଟାଇ ପାରନ୍ତି ପ୍ରଶାନ୍ତ କିଶୋର। ନିର୍ବାଚନ ରଣନୀତିକାର ପ୍ରଶାନ୍ତ କିଶୋରଙ୍କ କମ୍ପାନୀ ଆଇପିକେ ଆଉ ତୃଣମୂଳ କଂଗ୍ରେସ ସହ କାମ କରି ନପାରେ ବୋଲି ସଂକେତ ମିଳିଛି। ସୂଚନା ଅନୁସାରେ ପଶ୍ଚିମବଙ୍ଗ, ତ୍ରିପୁରା, ମେଘାଳୟରେ ପ୍ରଶାନ୍ତଙ୍କ କମ୍ପାନୀ ଆଇପିକେ ଆଉ କାମ କରିବ ନାହିଁ ବୋଲି ମେସେଜ ଜରିଆରେ ଜଣାଇଛନ୍ତି ପ୍ରଶାନ୍ତ କିଶୋର। ଏନେଇ ପ୍ରଶାନ୍ତ କିଶୋର ମମତାଙ୍କୁ ଚିଠି ଲେଖିଛନ୍ତି। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏହାର ପ୍ରତିଉତ୍ତରରେ କେବଳ ଧନ୍ୟବାଦ ବୋଲି କହିଛନ୍ତି, ଯାହାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିବାରେ ଲାଗିଛି। ରାଜ୍ୟରେ ନଗରପାଳିକା ନିର୍ବାଚନ ପାଇଁ ପ୍ରାର୍ଥୀଙ୍କ ନାଁ ଦେଇଥିଲେ ପ୍ରଶାନ୍ତ, ଯାହା ପାର୍ଟିର ବରିଷ୍ଠ କାର୍ଯ୍ୟକର୍ତ୍ତାଙ୍କୁ ପସନ୍ଦ ଆସିନଥିଲା। ପରେ ଏହାକୁ ନେଇ ହଙ୍ଗାମା ମଧ୍ୟ ହୋଇଥିବା ଜଣାପଡ଼ିଛି। ଏହାପରେ ପ୍ରଶାସନିକ ଅଧିକାରୀ ଓ ରାଜନେତା ଓ ଟିଏମ୍ସି କାର୍ଯ୍ୟକର୍ତ୍ତାଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଏହାପରେ ଯାହା ଟିଏମ୍ସି କାର୍ଯ୍ୟକର୍ତ୍ତାମାନେ ରାସ୍ତାରେ ଓହ୍ଲାଇ ବିରୋଧ ପ୍ରଦର୍ଶନ କରିଛନ୍ତି। ପ୍ରଶାନ୍ତ କିଶୋରକୁ ବିରୋଧ କରିବା ପରେ ତାଙ୍କ କମ୍ପାନୀକୁ ନେଇ ତାଙ୍କ କମ୍ପାନୀ ବି ବିବାଦ ଭିତରକୁ ଆସିଛି, ଯାହାପରେ ପ୍ରଶାନ୍ତ କିଶୋର ଏବଂ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ମଧ୍ୟରେ ବି ବିବାଦ ଦେଖାଦେଇଛି। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ମୁଖ୍ୟ ରାଜନୈତିକ ପରାମର୍ଶଦାତା କୁହାଯାଉଥିବା ପ୍ରଶାନ୍ତ କିଶୋର ଏହି ବିବାଦ ପରେ ସେ ଟିଏମ୍ସି ସହ ସମ୍ପର୍କ ତୁଟାଇ ପାରନ୍ତି ବୋଲି ସଂକେତ ଦେଇଛନ୍ତି।